Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜେନେରାଲ ଆପଣଙ୍କର ଜିଏପିଜି ଡିପାର୍ଟମେଣ୍ଟରୁ 20 ଜୁନ୍ 2025ର ଗୋଟେ ବଡ଼ ମେସେଜ୍ ଅଛି। ମେସେଜଟା ଆପଣମାନଙ୍କ ପାଇଁ ଏଇଆ ଯେ ଯେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ତ ସେଇ ଯେଉଁ ଏକ୍ଜାମିନେସନ୍ ଫି ରିଗାର୍ଡ଼ିଂଲି ଆପଣମାନଙ୍କର ଅଛି ମେସେଜଟି। ତ ଦେଖିବା ଚାଲନ୍ତୁ ଭିଡ଼ିଓ। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଇପାରେ। ଯେଉଁମାନେ ଏକ୍ଜାମିନେସନ୍ ପକାଉଛନ୍ତି ବିଭିନ୍ନ ଏକ୍ଜାମ୍ରେ, ଯେଉଁ ଫ୍ରି ଥିଲା ସେଟା ଆପଣମାନଙ୍କର କ'ଣ ହେଇଛି ପ୍ରୋବ୍ଲେମ୍ ଦେଖିବା, ଆଉ ଏଥିରେ ନୂଆ କ'ଣ ସିଷ୍ଟମ୍ ଆଡ଼୍ ହେଇଛି ସେଟାକୁ ଆମେ ଆଲୋଚନା କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, from the Shrimati Sagarika Hota, IAS, Additional Secretary to the Government। କ'ଣ ହେଇ ଦେଖନ୍ତୁ, to the Secretary of the OPSC, Secretary of the OSSC and Secretary of OSSSC, Bhubaneswar। କ'ଣ ହେଇ ତାଙ୍କ ପାଇଁ ଦେଖନ୍ତୁ। Subject: regarding the introduction of the recruitment fee for the various recruitment examination conducted by the recruiting agency under the state government। ତାହେଲେ ଆପଣମାନଙ୍କର ହେଇଛି କ'ଣ କି regarding the introduction of the recruitment fee, ତାହେଲେ ଆପଣମାନଙ୍କର ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଫିଟା ଯେଉଁ ଗଭର୍ଣ୍ଣମେଣ୍ଟ ଫ୍ରି କରିଦେଇଥିଲା, ସେଟାକୁ ଫି ଦିଆହେବ various examination conducted by the recruitment agency under the state government। ଯେଉଁ ତିନିଟା ଏଜେନ୍ସି କରୁଛନ୍ତି, OPSC, OSSC, OSSSC examination ପାଇଁ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଅଛି। ଦେଖନ୍ତୁ କ'ଣ ଅଛି। Sir, inviting the reference to the subject cited above, I am directed to say that meeting was held under the chairmanship of the Chief Secretary of the 4/3/2025, and it was decided that recruitment fee of the recruitment examination may be introduced and same may be refunded to the candidate who appear the examination in order to disguise ଆପଣମାନଙ୍କର ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍। ତାହେଲେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ଦେବେ, ତା ସହିତ ଯଦି ଆପଣଙ୍କର ଗୋଟେ ପିଲାଟେ ପରୀକ୍ଷା ଦେଉଛି, ପରୀକ୍ଷାରେ ଯଦି ବସୁଛି, ତାହେଲେ ସେମାନଙ୍କ ଏକ୍ଜାମିନେସନ୍ ଫିଟା ତାଙ୍କୁ ରିଫଣ୍ଡ କରିଦିଆଯିବ। କିନ୍ତୁ ଯଦି କୌଣସି ପିଲାମାନେ ପରୀକ୍ଷାରେ ବସୁନାହାନ୍ତି, ସେମାନଙ୍କର ଏକ୍ଜାମିନେସନ୍ ଫିଟା ସେମାନଙ୍କୁ ରିଫଣ୍ଡ କରାଯିବ ନାହିଁ। ଏଥିରେ କ'ଣ ଅଛି ହେବ ନା, ଯେଉଁ ଏକ୍ଜାମିନେସନ୍ ଫିଟା ଯଦି ଫ୍ରି ଥିଲା, ଯିଏ ନାହିଁ ସେ ଆପଣମାନଙ୍କର ପରୀକ୍ଷା ଆପ୍ଲାଏ କରିଦେଉଥିଲେ, କିନ୍ତୁ ପରୀକ୍ଷାରେ ବସୁନଥିଲେ। ତେଣୁ ଏଇ ଯେଉଁ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ମାନଙ୍କୁ ବାହାର କରିବା ପାଇଁ ଯେଟା ଆପଣମାନଙ୍କର ଗୋଟେ ନୂଆ ସିଷ୍ଟମ୍ ହେଇଛି, ଭଲ ସିଷ୍ଟମ୍ଟା ବି ହେଇଛି। It is therefore requested to furnish view on the collection of examination fee and suggestion with regards to proceed to adopted the refund examination fee collected from the candidate 24/6/2025 to this department। ଆପଣମାନଙ୍କର 24/6/25 ପରେ ଯାହା ବି ଆପଣମାନଙ୍କର ଏକ୍ଜାମିନେସନ୍ ବାହାରିବ, ଯେଉଁ ପିଲାମାନେ ପକାଇବେ, ସେମାନେ ପଇସା ନେବେ, ମାନେ ଏଜେନ୍ସି ପଇସା ନେବ। କିନ୍ତୁ ଯଦି ସେ ପିଲା ପରୀକ୍ଷାରେ ବସିଲା, ସେ ପଇସାଟାକୁ ତାଙ୍କୁ ରିଫଣ୍ଡ କରିଦିଆଯିବ। ଯଦି ସେ ପିଲାଟା ପରୀକ୍ଷାରେ ନ ବସିଲା, ତାହେଲେ ସେମାନଙ୍କ ପଇସାଟା ସେମାନଙ୍କୁ ରିଫଣ୍ଡ କରାଯିବ ନାହିଁ। ଏଥିରେ କ'ଣ ହେବ ନା, ଯେଉଁ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପଇସା ମାନେ ଫ୍ରି ବୋଲି ଆପଣଙ୍କର ଏକ୍ଜାମ୍ ବୋଲି ସେମାନେ ପରୀକ୍ଷା ପକାଇ ଦେଉଥିଲେ, କିନ୍ତୁ ପରୀକ୍ଷା ଦେଉନଥିଲେ, ଯେଉଁଥିରେ କି ମାନେ ପିଲାଙ୍କ ସଂଖ୍ୟାଟା ବଢ଼ିଯାଉଥିଲା, ସେଥିପାଇଁ ଏଇଟା ଆପଣଙ୍କର ସର୍ଟଲିଷ୍ଟେଡ଼ ହେଇଯିବ। ଆଉ ଯେଉଁମାନେ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ସେମାନେ ପରୀକ୍ଷା ଦେବେ ନାହିଁ, ଆଉ ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ସେମାନେ ପରୀକ୍ଷା ଦେବେ, ଆଉ ପରୀକ୍ଷା ବସିଲା ପରେ ସେମାନଙ୍କର ପଇସାର ସେମାନେ ରିଫଣ୍ଡ ପାଇଯିବେ। ତେଣୁ ଏଇଟା ଗୋଟେ ଭଲ ଅପଡ଼େଟ୍ ଅଛି, ଆଉ ଏଇଟା ଭଲ ସିଷ୍ଟମ୍ ମଧ୍ୟ ଗଭର୍ଣ୍ଣମେଣ୍ଟର ହେଇଛି। ତେଣୁ ଏଇଟା ସମସ୍ତେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଠିକ୍ ଜିନିଷ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।